ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ ସେତେବେଳେ କ'ଣ ବ୍ୟବସ୍ଥା କରାଯାଏ? କାରଣ ସାଧାରଣ ଲୋକ ଜାଣିନାହାନ୍ତି ବ୍ୟବସ୍ଥା ଗୁଡ଼ିକ କ'ଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ସେମାନେ ରହିଲେ କ'ଣ ସେ ସମୟରେ କରାଯିବ। ଏବଂ ଯେଉଁ ଆଇସୋଲେସନ୍ ୱାର୍ଡରେ ରଖାଯାଏ, ତାକୁ ନେଇ ମଧ୍ୟ ଅନେକ ଆଶା ଆଶଙ୍କା ଚର୍ଚ୍ଚା ହେଉଛି। କାରଣ ବିଶେଷ ଭାବରେ ସାଧାରଣ ଲୋକ ଜାଣିନାହାନ୍ତି ଯେ ଆଇସୋଲେସନ୍ ୱାର୍ଡ ଭିତରେ କ'ଣ ସୁବିଧା ଅଛି। କିଛି ଲୋକଙ୍କ ଭିତରେ ଧାରଣା ଅଛି ଯେ ହୁଏତ ଜେଲରେ ରହିଲା ପରି ତା ଭିତରେ ରଖାଯାଇପାରେ, ବାହ୍ୟ ସମ୍ପର୍କ ସହିତ, ବାହ୍ୟ ଜଗତ ସହିତ ସବୁ ସମ୍ପର୍କ ଛିନ୍ନ କରାଯାଇପାରେ। ତେଣୁ କ୍ୱାରେଣ୍ଟାଇନ୍, ଆଇସୋଲେସନ୍ ଏସବୁ ଜେଲ୍ ବ୍ୟବସ୍ଥା ପରି ଗୋଟେ ବ୍ୟବସ୍ଥା ବୋଲି ଲୋକଙ୍କ ଭିତରେ ଆଶଙ୍କା। ଏ ସମ୍ପର୍କରେ କ'ଣ ଲୋକଙ୍କୁ ମେସେଜ ଦେବେ?
ନାଇଁ, ମୋଟେ ଡରିବାର ନାହିଁ। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ସେମାନେ ତାଙ୍କର ଗୋଟେ ବେଡ଼ରୁମ୍ରେ ରହିବେ, କମ୍ ମିଳାମିଶା କରିବେ ଲୋକଙ୍କ ସହିତ। ଯେମିତି ନର୍ମାଲ ଖାଇବା କରୁଛନ୍ତି, ନର୍ମାଲ ବ୍ୟବହାର କରୁଛନ୍ତି, ନର୍ମାଲ ଜୀବନଯାପନ ସେମିତି କରିବେ। ଆମେ ଏତିକି କହିବା, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ଅନ୍ୟ ଲୋକଙ୍କ ସାଙ୍ଗରେ ଫ୍ରିରେ ମିଳାମିଶା କରିବେନି। ତାଙ୍କର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓ ଘରେ ଥିବା ଅନ୍ୟ ସଦସ୍ୟମାନେ ମଧ୍ୟ ବୁଝିବା ଦରକାର ଯେ ଆମେ ଘର ଗୋଟେ ଲୋକ କ୍ୱାରେଣ୍ଟାଇନ୍ ରଖୁଛୁ, ତା ସାଙ୍ଗରେ ଫ୍ରିଲି ମିଳାମିଶା କରିବାନି, ତାର ପାଖରେ ପ୍ରାୟ 6 ଫୁଟ 8 ଫୁଟ ଦୂରରେ ରହିବା, କିନ୍ତୁ ଡରିବାର ନାହିଁ। ଯେତେବେଳେ ଆମେ କହୁଛେ ହସ୍ପିଟାଲ ଆଇସୋଲେଟ୍ କରୁଛେ, ଯେଉଁମାନଙ୍କର ଘରେ ଆଇସୋଲେଟ୍ ହେବାର ଚାନ୍ସ ନାହିଁ କିମ୍ବା ଗୋଟେ ୱାନ୍ ବେଡ଼ରୁମ୍ ଫ୍ଲାଟ୍ରେ ଅଛନ୍ତି, ଚାରି ପାଞ୍ଚ ଜଣ ରହୁଛନ୍ତି, ସେମାନେ ହସ୍ପିଟାଲ ରହିପାରିବେ। ହସ୍ପିଟାଲ ଯେଉଁମାନେ ଆଇସୋଲେସନ୍ ୱାର୍ଡ଼ ଅଛି କିମ୍ବା କ୍ୱାରେଣ୍ଟାଇନ୍ ୱାର୍ଡ଼ ଅଛି, ସେଥିରେ ଆମେ ପ୍ରାୟ 15ଟା 20ଟା ବେଡ଼୍ ରଖୁଛୁ। ଆପଣମାନେ ଦେଖିଥିବେ, ଯେତେବେଳେ ଲୋକମାନେ ଚାଇନାରୁ ଆସିଲେ, ସେମାନେ ଦିଲ୍ଲୀରେ କ୍ୱାରେଣ୍ଟାଇନ୍ ରହିଲେ। ସେଠି ଗୋଟେ 50 ବେଡ଼ର ଗୋଟେ ଥିଲା ହସ୍ପିଟାଲ, 20 20 ବେଡ଼ର ୱାର୍ଡ଼ ଥିଲା, ସେମାନେ ୱାର୍ଡ଼ରେ ରହୁଥିଲେ। ସେମାନଙ୍କୁ ଅନ୍ୟମାନଙ୍କ ସହିତ, ପବ୍ଲିକ ସହିତ ମିଳିବାକୁ ଦିଆଯାଉନଥିଲା, କାରଣ ସେମାନେ ସେଇ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଯଦି ସତର୍କତା ନ ଅବଲମ୍ବନ ନ କରିବେ, ସେ ଅନ୍ୟ ପବ୍ଲିକ ମାନଙ୍କୁ ଇନଫେକ୍ଟେଡ଼ କରିବେ। ତେଣୁ କ୍ୱାରେଣ୍ଟାଇନ୍ର ପ୍ରପର ପର୍ପସ୍ ହେଲା, ଯଦି ଘରେ କ୍ୱାରେଣ୍ଟାଇନ୍ ହେଇପାରୁନି, ତାହେଲେ ହସ୍ପିଟାଲ କରିବା, ହୋଟେଲରେ କରିବା। କାଲି ମୁଁ ଦେଖିଲି ଆମର ପାଟନାରେ ଗୋଟେ 3 ଷ୍ଟାର ହୋଟେଲରେ କ୍ୱାରେଣ୍ଟାଇନ୍ କରିବେ, ଦିଲ୍ଲୀରେ ଗୋଟେ 5 ଷ୍ଟାର ହୋଟେଲ ୟା ଦ୍ୱାରା କ'ଣ ହେବ? ଯେଉଁମାନେ ସତର୍କତା ଅବଲମ୍ବନ କରିବେ, ସେମାନଙ୍କୁ ସମାଜର ଅନ୍ୟ ଲୋକଙ୍କ ସହିତ ଫ୍ରିରେ ମିଳାମିଶା ହେବାକୁ ଦେବାନି। ସେମାନେ ଜାଣିବେ ଆମେ ଭଲରେ ଅଛୁ, ନର୍ମାଲ ଅଛୁ, ଖାଉଛୁ, ପିଉଛୁ, ଟିଭି ଦେଖୁଛୁ, କିନ୍ତୁ ଅନ୍ୟ ଲୋକ ସହିତ ମିଶୁନୁ। ୟା ଦ୍ୱାରା ସେମାନେ ବି ଭାବିବେନି ଆମେ ଜେଲରେ ଅଛୁ, ଘର ଲୋକ ବି ଭାବିବେନି ଆମେ ତାଙ୍କୁ ବନ୍ଦୀ କରି ରଖିଛୁ। ଆମ ଭିତରେ ଗୋଟେ ବୁଝାମଣା ରହିବ ଯେ ଆମେ ଏ ରୋଗକୁ ସଂକ୍ରାମକ ହେବାକୁ ଦଉନୁ, କିନ୍ତୁ ଆମର ଏଇଟା ପନିଶମେଣ୍ଟ ଭଳିଆ ଦିଆଯାଉନି, ବନ୍ଦୀ କରାଯାଉନି, ଜେଲ୍ କରାଯାଉନି। ଏଇଭଳିଆ ଗୋଟେ ଚେତନା ମନ ମଧ୍ୟରେ ଆସିବା ଦରକାର ଯେ ମୁଁ ଆମ ସମାଜକୁ, ଆମ ଦେଶକୁ, ଜନସମାଜକୁ ଆମେ ହେଲ୍ପ କରୁଛେ, ବନ୍ଦୀ ହେଇକି ରହିନେ। ଏତେ ବଡ଼ ଏଇଟା ଆମକୁ ବୁଝିବା ନିହାତି ଦରକାର। ଏଇଟା ଗୋଟେ ବଡ଼ ବଡ଼ ଗୋଟେ ପରୀକ୍ଷାର ବେଳ, ଯାହାଦ୍ୱାରା ଯଦି ଆମେ ଏଇଭଳିଆ ଗୋଟେ ପରିସ୍ଥିତି କହିବା ଯେ ଆମେ ବନ୍ଦୀ ହେଇଗଲୁ, ତାହେଲେ ଲୋକମାନଙ୍କ ଭିତରେ ଭୟ ଆସିଯିବ ଯେ ଘର ଭିତରେ ଆମେ ବନ୍ଦୀ ହେଇଗଲୁ, ହସ୍ପିଟାଲରେ ବନ୍ଦୀ ହେଇଗଲୁ। ଏଇଭଳିଆ କେବେ ଚିନ୍ତା କରିବା କଥା ନୁହେଁ।